ବର୍ତ୍ତମାନ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ଭୋଟ ଗଣତି କେନ୍ଦ୍ରକୁ ବାହାରିଛନ୍ତି ଏବଂ ଆମେ ଏବେ ତାଙ୍କ ଘର ପରିସରରେ ଅଛୁ ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ ନିଶ୍ଚିତ ଭାବରେ ଗଣତି ଆରମ୍ଭ ହୋଇଯାଇଛି, ଆପଣ କେତେ କନଫିଡେଣ୍ଟ ଅଛନ୍ତି? ରାତିରୁ ତ ନିଶ୍ଚିତ ଛାତି ଧଡ଼ ଧଡ଼ ହେବା ଆରମ୍ଭ କରିବଣି।
ଦେଖନ୍ତୁ, ନିର୍ବାଚନଟା ଆମ ପାଇଁ ନୂଆ ନୁହେଁ ଏବଂ ନିର୍ବାଚନ ରାଜନୀତିର ଏକମାତ୍ର ମାପକାଠି ନୁହେଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ। ନିର୍ବାଚନ ଆମ ପାଇଁ ଗୋଟେ ପ୍ରକ୍ରିୟା। ନିର୍ବାଚନକୁ ସେତେ ଆମେ ଗୁରୁତ୍ୱର ସହିତ ନେଉନାହିଁ ଯେମିତି ଅନ୍ୟମାନେ ନେଉଛନ୍ତି। ଆମେ ନିର୍ବାଚନ ଏକ ପ୍ରକ୍ରିୟା ଭାବରେ ଗ୍ରହଣ କରୁଛୁ। ଆମେ ନିର୍ବାଚନ ଅପେକ୍ଷା ଲୋକମାନଙ୍କ ସହିତ ରହିବା, ଲୋକ ସମ୍ପର୍କ ରକ୍ଷା କରିବା, ଲୋକଙ୍କ କାମ କରିବା, ଏହା ଉପରେ ଗୁରୁତ୍ୱ ଦେବୁ। ତେଣୁ ଛାତି ଧଡ଼ଧଡ଼ ନୁହେଁ। ଆମେ ଏକ ଦୁଃଖଦ ସମୟରେ ନିର୍ବାଚନ ଲଢ଼ିଥିଲୁ ଏବଂ ଧାମନଗରବାସୀ ଆଶାବାଦୀ ଥିଲେ ଯେ ଏକ ଯୋଗ୍ୟ ପ୍ରାର୍ଥୀ ଜିତିବେ ଏବଂ ଆଜିର ଦିନରେ ମୁଁ ଆଶା କରୁଛି ଧାମନଗରବାସୀଙ୍କର ଆଶା ପୂର୍ଣ୍ଣ ହେବ।
2019ରେ ନିର୍ବାଚନରେ ଆପଣ ପାଖାପାଖି 5000 ଭୋଟରେ ଆପଣଙ୍କ ବାପା ଜିତିଥିଲେ ଏଇଠୁ ଏବଂ ଧାମନଗର ଆସନକୁ ସେ ନିଜ ଅକ୍ତିଆରକୁ ନେଇଥିଲେ। ଆପଣ କେତେ କନଫିଡେଣ୍ଟ ଅଛନ୍ତି ଆଜି ଯେତେବେଳେ ଗଣତି ଚାଲିଛି?
ସାଧାରଣରେ ଲୋକେ କହୁଛନ୍ତି 2019ରେ ଯେଉଁଭଳି ଭାବରେ ବାପାଙ୍କୁ ଆଶୀର୍ବାଦ କରିଥିଲେ ତାହାଠୁ ଅଧିକ ମାତ୍ରାରେ କରିବେ।
ଆପଣଙ୍କ ଅଙ୍କ କଷା କ'ଣ କହୁଛି ବର୍ତ୍ତମାନ?
ଆମ ଅଙ୍କ କଷା ଆମେ କାହିଁକି, ମୁଁ ତ ନିର୍ବାଚନ ଲଢ଼ୁନଥିଲି। ନିର୍ବାଚନ ଏଠି ଗୋଟେ ସାଧାରଣ ଯୁବକଟିଏ ଲଢ଼ୁଥିଲା ଧାମନଗରର, ଯିଏ ରୋଜଗାରକୁ ଅନେଇ ବସିଥିଲା। ନିର୍ବାଚନ ଏଠି ଲଢ଼ୁଥିଲା ଚାଷୀ ଭାଇଟିଏ ଯାହା ଜମିକୁ ଜଳସେଚନ ମିଳୁନଥିଲା। ନିର୍ବାଚନ ଏଠି ଲଢ଼ୁଥିଲା ମାଟିଏ ଯିଏ ବାରମ୍ବାର ବ୍ଲକ ଯାଇ ଥାନା ଯାଇ ନ୍ୟାୟ ପାଉନଥିଲା। ତେଣୁ ସେମାନେ ଅଙ୍କ କଷିଛନ୍ତି, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ମୁଁ ତ ନିମିତ୍ତ ମାତ୍ର।
ପାଖାପାଖି 85,000 ମହିଳା ଭୋଟ ଦେଇଛନ୍ତି। ଇଏ ମହିଳା ଭୋଟ ଟେନସନ କରୁନି ତ? କାରଣ ଆପଣ ଜାଣିଥିବେ ଏସ୍ଏଚଜି ଗ୍ରୁପକୁ ନେଇ ଯେଭଳି ଭାବରେ ବିଜେଡି ରାଜନୀତିକୁ ଓହ୍ଲାଇଛି, ତ ଇଏ ଆପଣଙ୍କ ପାଇଁ ଗୋଟେ ଟେନସନ ନୁହେଁ ତ?
ମହିଳା ଭୋଟ, ମହିଳାଙ୍କୁ ସେମାନେ ଭୋଟ ଆକାରରେ ଦେଖୁଛନ୍ତି। ପ୍ରତ୍ୟେକ ଦଳର ନୀତିଗତ ଆଦର୍ଶରେ ପାର୍ଥକ୍ୟ ରହିଛି। ଅନ୍ୟ ଦଳ ମହିଳାଙ୍କୁ କେବଳ ଭୋଟ ଆକାରରେ ଦେଖୁଥାଇପାରେ। ଏସ୍ଏସ୍ଜି ଯେଉଁ ଲକ୍ଷ୍ୟ ନେଇ ଅଟଳ ବିହାରୀ ବାଜପେୟୀ ତିଆରି କରିଥିଲେ, ସେ ଲକ୍ଷ୍ୟରୁ ବିଚ୍ୟୁତ କରାଇ ତାଙ୍କୁ ଭୋଟ ରାଜନୀତିର ଏକ ପ୍ରମୁଖ ଅଙ୍ଗ ଭାବେ ନିୟୋଜିତ କରୁଛନ୍ତି। କିନ୍ତୁ ମହିଳାଙ୍କୁ ଆମେ ମା ବୋଲି ମାନୁଛୁ। ଭୋଟ ସହିତ ତୁଳନା କରିବାର ଆସ୍ପର୍ଦ୍ଧା ମୁଁ କରିବି ନାହିଁ।
ବିଜେଡିର ଯେଉଁ ପୁରୁଣା ଟ୍ରାକ୍ ରେକର୍ଡ ଅଛି ଉପନିର୍ବାଚନକୁ ନେଇ, ଆମେ ଦେଖିଛେ ଯେ ବିଜେଡି ସବୁବେଳେ ଉପନିର୍ବାଚନରେ ବିଜୟୀ ହେଇଛି। ଏଇ ଟ୍ରାକ୍ ରେକର୍ଡ କିଛି ସମସ୍ୟା ସୃଷ୍ଟି କରିବନି ତ? ଆଜି ଯେତେବେଳେ ଫଳାଫଳ ପ୍ରକାଶ ପାଇବ, ଆପଣ ତ ପରୀକ୍ଷା ଦେଇସାରିଛନ୍ତି, ପରିଶ୍ରମ କରିସାରିଛନ୍ତି, ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏ ପୁରୁଣା ଟ୍ରାକ୍ ରେକର୍ଡ କିଛି ସମସ୍ୟା କରିବନି ତ ଧାମନଗରରେ?
ଏ ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ବସ୍ତୁର ଆରମ୍ଭ ଅଛି ଏବଂ ଅନ୍ତ ଅଛି। ଟ୍ରାକ୍ ରେକର୍ଡ, ଟ୍ରାକ୍ଟା ଯେତେବେଳେ ଆରମ୍ଭ ହୁଏ ସେ ଟ୍ରାକ୍ର ମଧ୍ୟ ଶେଷ ଥାଏ। ଧାମନଗରଟା କାହିଁକି ଶେଷ ନ ହେବ?
ଯେମିତି ଆମେ ଦେଖିଥିଲୁ ଯେତେବେଳେ ନମିନେସନ ଭରିବାକୁ ଯାଇଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ, ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଆଜି ଯେତେବେଳେ ଆପଣ ଭୋଟ ଗଣତି କେନ୍ଦ୍ରକୁ ଯାଉଛନ୍ତି, ଯେତେବେଳେ ରେଜଲ୍ଟ ବାହାରିବ, ମା ଆଜି କିଛି କହିଛନ୍ତି?
ନିଶ୍ଚୟ, କେବଳ ମୋ ମା ନୁହେଁ, ଧାମନଗରର ହଜାର ହଜାର ମା ପ୍ରଥମ ଦିନରୁ କହିଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ କହିନାହାନ୍ତି, ସେ ତାଙ୍କର ଯେଉଁ ଆଶୀର୍ବାଦର ହାତ ମୋ ମୁଣ୍ଡରେ ରଖିଦେଇଛନ୍ତି। ଏ ନିର୍ବାଚନ ତା ଆଗରେ ମାମୁଲି। ମୁଁ ପୁଣି ଥରେ କହୁଛି, ବିଶ୍ୱର କୌଣସି ଶକ୍ତି ମୋର କ୍ଷତି କରିପାରିବ ନାହିଁ। ମୁଁ ମା ମାନଙ୍କ ଆଶୀର୍ବାଦରେ ଆଗକୁ ବଢୁଛି।